ଭିଡ଼ିଓ ଅପଲୋଡ଼ କରିବାର ଅଛି ମାନେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଦେବାର ଅଛି। କାହିଁକି ନା ୟାର 365 ଦିନରେ 365ଟି ଭିଡ଼ିଓ ଦେବାର ଅଛି। ଲୁକ୍ ଯେମିତି ଥାଉ, ଲୁକ୍ ମ୍ୟାଟର୍ କରେ, ଲାଇଟ୍ ମ୍ୟାଟର୍ କରେ, ସାଉଣ୍ଡ ମ୍ୟାଟର୍ କରେ, ସବୁକିଛି ଏଠାରେ ଆଜିକାଲିର ଦୁନିଆରେ VFX, music ଏସବୁ ନହେଲେ ଲୋକଙ୍କୁ ଭଲ ଲାଗିନଥାଏ। ତାହା ବି ମୁଁ ଜାଣିଛି, କାହିଁକିନା ସମସ୍ତେ ଏଥିରେ ଆଦତ ହୋଇଯାଇଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ବେଷ୍ଟ ଲଞ୍ଚର ବିଷୟରେ କହିବି, ଯାହାକି ଆପଣଙ୍କ ଟାଇମ୍କୁ ବଞ୍ଚେଇବ। ଆପଣ ଯଦି ସୋସିଆଲ ମିଡ଼ିଆରେ ବହୁତ ସମୟ ଏଡ଼ିକ୍ଟେଡ଼ ହୋଇଯାଇଛନ୍ତି, ଯେମିତିକି ଷ୍ଟୁଡେଣ୍ଟ ଅଟନ୍ତି ଏବଂ ଆପଣ ଘଣ୍ଟା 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 ୟୁଟ୍ୟୁବ୍, ଘଣ୍ଟା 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 ଫେସବୁକ୍, ଘଣ୍ଟା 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 ଯାହାକି ଇନଷ୍ଟାଗ୍ରାମ, 1ରୁ 2 ଘଣ୍ଟା ଦିନକୁ ନହେଲେ ବି ବହୁତ 5, 6, 7, 8, 9, 10 ଏମିତି ବହୁତ ଘଣ୍ଟା ସେଥିରେ ବିତେଇ ଦେଉଛନ୍ତି, ତାହେଲେ ସେହି ଲଞ୍ଚରଟି ଆପଣଙ୍କୁ ଠିକ୍ ବାଟକୁ ଆଣିବ ବା ଆପଣଙ୍କୁ ଭଲ ରାସ୍ତାକୁ ଆଣିବ। ହଁ, କାହିଁକିନା ଡାଇରେକ୍ଟଲି ଆପଣ ଛାଡ଼ି ନଥାନ୍ତି, ଧୀରେ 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 ସେଥିରେ ଆପଣଙ୍କୁ ଛାଡ଼ିପାରିବେ ସେ ଅଭ୍ୟାସଟିକୁ। ତ ସେହି ଆପ୍ଟିର ନାଁ କ'ଣ, ଆସନ୍ତୁ ମୁଁ ଆପଣମାନଙ୍କୁ ମୋବାଇଲର ସ୍କ୍ରିନ୍ରେ ଦେଖାଉଛି, ପ୍ଲେ ଷ୍ଟୋରକୁ ନେଇକି ଦେଖାଉଛି। ପ୍ଲେ ଷ୍ଟୋରରେ ଆପ୍ ଅଛି, ସିମ୍ପଲ୍ ଆପ୍ ଅଟେ ଏହା। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆପଣଙ୍କୁ ତା'ର ସବୁକିଛି ଦେଖାଯିବ, ମାନେ ଆଇକନ୍ ତ ଦେଖାଯିବ ନାହିଁ, ତା'ର ନାଁ ଗୁଡ଼ିକ ଦେଖାଯିବ। ମିନିମାଲିଷ୍ଟ ଫୋନ୍ ଲଞ୍ଚର ଏମିତି ବୋଲି ଗୋଟେ ଆପ୍ ଅଛି, I think ତା'ର ନାଁ ସେମିତି ହୋଇଥିବ। ମୁଁ ତାହାକୁ ୟୁଜ୍ କରୁଛି ଏଇ ଗୋଟିଏ 2 ସପ୍ତାହ ହେବ। ଆଉ ମୁଁ ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ଅନଲିମିଟେଡ଼ ୟୁଜ୍ କରୁଥିଲି, ତାହା ମୋତେ ଟାଇମ୍ ଅନୁସାରେ 15 ସେକେଣ୍ଡ ବ୍ୟବହାର କରିବ ନା 1 ଘଣ୍ଟା ୟୁଜ୍ କରିବ ନା 5 ମିନିଟ୍ ୟୁଜ୍ କରିବ ନା 1 ମିନିଟ୍ ୟୁଜ୍ କରିବ, ତାହା ଦେଇଥାଏ। ଯେତେବେଳେ ଟାଇମ୍ଟି ପୁରି ଯାଇଥାଏ, ଟାଇମର୍ଟି ଅଟୋମେଟିକାଲି ସେହି ଆପ୍ଟିକୁ ଏକ୍ଜିଟ୍ କରିଦେଇଥାଏ ବା ଡିଜାବଲ୍ କରିଦେଇଥାଏ, ବନ୍ଦ କରିଦେଇଥାଏ। ସୋ ଚାଲନ୍ତୁ, ଏଠାରେ ବହୁତ କଥା ହେବା ନାହିଁ, ଆପଣଙ୍କୁ ମୁଁ କରିକି ଦେଖାଉଛି, କାହିଁକିନା ଆପଣମାନେ କହିବେ ଯେ ବହୁତ କହୁଛୁ। ହଁ, କହିବା ହେଉଛି ମୋର କାମ, ଶୁଣିବା ହେଉଛି ଆପଣଙ୍କର କାମ। 365 ଦିନରେ 365ଟି ଭିଡ଼ିଓ, ଏମିତି ଇନଫର୍ମେସନ୍ ଭିଡ଼ିଓ ଛାଡ଼ିବାର ଅଛି, ନା କି ଆସିଗଲା କାଳିଆ ଯୋଜନା, ନା କି ଆସିଗଲା PM କିଷାନ ଯୋଜନା, ନା କି ଆସିଗଲା ସୁଭଦ୍ରା ଯୋଜନା ବୋଲିକି ଭିଡ଼ିଓ ବାରମ୍ବାର ପୋଷ୍ଟ ରିପିଟ୍ ପୋଷ୍ଟ କରିବାର ଅଛି। ଯେଉଁଟା ମିଳୁଥିବ ସେଇଟା ବନେଇବି, ନଚେତ୍ ଯେଉଁ ଶିକ୍ଷଣୀୟ ଜିନିଷ କଥା ଅଛି ସେ କଥା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ସୋ ଚାଲନ୍ତୁ ସେଇ ଆପ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ତ ମୁଁ ଯେଉଁ ଲଞ୍ଚର ବିଷୟରେ କହୁଛି, ସେହି ଲଞ୍ଚରଟିକୁ ବର୍ତ୍ତମାନ ମୁଁ ମୋର ମୋବାଇଲରେ ବ୍ୟବହାର କରୁଛି। ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏହା ଦେଖାଯାଉଛି। ବ୍ଲାକ୍ କଲର୍ ଡିସପ୍ଲେରେ ଅଛି ଏବଂ ହ୍ୱାଇଟ୍ କଲର୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ବା ଲେଖା ଗୁଡ଼ିକ ଏଠାରେ ଦେଖାଯାଉଛି। ବ୍ୟାଟେରୀ ପରସେଣ୍ଟେଜ୍ ଦେଖିପାରୁଥିବେ, ଯାହାକି ଏଠାରେ ଯେଉଁ ସାର୍କିଲ୍ ହୋଇକି ଆସିଥାଏ, ଏତେ ପରସେଣ୍ଟ ଅଛି, ସେଥିପାଇଁ ଏଠାରେ ଏମିତି ଦେଖାଉଛି। ଆଉ ଏଠାରେ 20 ବାଜିକି 3 ମିନିଟ୍ ହୋଇଅଛି, ସଟରଡେ 3 ଜାନୁଆରୀ ଦେଖାଉଛି। କ୍ୟାଲେଣ୍ଡର, ଟ୍ରୁ କଲର୍, ମେସେଞ୍ଜର, ଏହି ତିନୋଟି ଆପ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେଥିପାଇଁ ଏହାକୁ ମୁଁ ଡିସପ୍ଲେରେ ରଖିଛି। ତାପରେ କଲ୍ ଆଉ କ୍ୟାମେରା ଏଠାରେ ରହିଅଛି ଆଉ ତଳେ ନେଭିଗେସନ୍ ବାର୍ ରହିଅଛି। ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍କୁ ଟିକେ ସ୍ଲାଇଡ୍ କଲେ ଏଠାରେ ଆପ୍ ଗୁଡ଼ିକର ଡିଟେଲ୍ସ ଦେଖାଇ ଦିଆଯିବ। ଦେଖିପାରୁଥିବେ ମୁଁ କେଉଁ କେଉଁ ଆପ୍ ବ୍ୟବହାର କରୁଛି। ବର୍ତ୍ତମାନ ରିସେଣ୍ଟ ଇନଷ୍ଟଲ୍ ଆପ୍ ଦେଖାଉଛି, ତାପରେ କ୍ୟାପକଟ୍, କାଇନ୍ ମାଷ୍ଟର, MF central, 1DM, ଆଧାର କାର୍ଡ଼ ଏସବୁ ଅଛି, ଆଚାର୍ଯ୍ୟ ପ୍ରଶାନ୍ତ, ଏଡୋବ୍ ଏକ୍ସପ୍ରେସ୍, ଏୟାରଟେଲ୍, ତ ଏସବୁ ଏହିଭଳି ରହିଅଛି। ତ ଦେଖିପାରୁଥିବେ କୌଣସି ଏଠାରେ ରଙ୍ଗୀନ ଆପ୍ର ଆଇକନ୍ ନାହିଁ, କାହିଁକିନା ଯେଉଁ ରଙ୍ଗୀନ ଆପ୍ ଗୁଡ଼ିକର ଆଇକନ୍ ଥାଏ ତାହା ବାରମ୍ବାର ଆମକୁ ଆଇଟିକୁ ଇନଫର୍ମେସନ୍ ଦେଇଥାଏ, ଆଖିଟିକୁ, ଦିମାଗଟିକୁ ଇନଫର୍ମେସନ୍ ଦେଇଥାଏ ଯେ ଏଇ ଆପ୍ ଚଲା, ସେଇ ଆପ୍ ଚଲା। ନ ଚାହୁଁଥିଲେ ମଧ୍ୟ ସେଥିରେ କ୍ଲିକ୍ କରିଦେବ। ଯେମିତିକି ଯଦି ଆପଣ ସପିଂ ମଲ୍କୁ ଯିବ ଏବଂ ଆପଣଙ୍କର ଇଚ୍ଛା ନଥିବ କିଣିବା ପାଇଁ, ଯଦି ସେଠାରେ ଭଲ ଭଲ ଜିନିଷ ଦେଖିବ, ତାହେଲେ ଯାହାକି ଆପଣ ସେଠାରେ ତାହା କିଣିବାକୁ ଇଚ୍ଛା କରିଥାନ୍ତି। ସେମିତି ଏଠାରେ ଏହି ଆପ୍ ଗୁଡ଼ିକ ମଧ୍ୟ ସେହିଭଳି ଭାବରେ ସଜାଯାଇଥାଏ, ଯାହାକି ଆପଣଙ୍କ ମାଇଣ୍ଡଟିକୁ ସେମାନେ ଆଟ୍ରାକ୍ଟ କରିଥାନ୍ତି। ତ ସେଥିପାଇଁ ସେଇ ଆପ୍ ଗୁଡ଼ିକୁ ଆପଣ ଚଲେଇଥାନ୍ତି। ତ ଏଠାରେ ମୁଁ ଆପଣମାନଙ୍କୁ ବତାଉଛି ସେହି ଆପ୍ଟିର ନାଁ କ'ଣ। ତ ଏଠାରେ ପ୍ଲେ ଷ୍ଟୋରଟିକୁ ପ୍ରଥମେ ସର୍ଚ୍ଚ କରିବା, ପ୍ଲେ ଷ୍ଟୋର। ତ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ମୁଁ ଓପନ୍ କରିନେଉଛି। ପ୍ଲେ ଷ୍ଟୋରଟିକୁ ଓପନ୍ କଲା ପରେ ଏହି ଆପ୍ଟିର ନାଁ ହେଉଛି ମିନିମାଲିଷ୍ଟ ଫୋନ୍ ଲଞ୍ଚର। ଆପଣ ଦେଖିପାରୁଥିବେ ଅର୍ଲି ଆକ୍ସେସ୍ରେ ଅଛି ଏବଂ ଏହି ଆପ୍ଟିକୁ ମୁଁ ବର୍ତ୍ତମାନ ବ୍ୟବହାର କରୁଅଛି। ତ ଦେଖନ୍ତୁ, update available, reduce your screen time this holiday season ଏହିଭଳି ଦେଇଛି। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାରେ ରେଟିଂ ମଧ୍ୟ ମିଳିଅଛି। ତ ଦେଖନ୍ତୁ, 50 ଲକ୍ଷ ଲୋକ ଡାଉନଲୋଡ଼୍ କରିଛନ୍ତି। ଆଉ ଏଠାରେ ମୁଁ ଓପନ୍ କରିକି ଦେଖାଇ ଦେଉଛି। ଓପନ୍ କଲା ପରେ ଏହିଭଳି ଦେଖାଉଛି। ଏହା ହେଉଛି କ୍ରୋମ୍। ଏଠାରେ ଏମିତି କରିବେ ତ ସବୁକିଛି ଆପ୍ ଦେଖାଇ ଦିଆଯିବ। ତ ଏହା ହେଉଛି ଲୋନ୍ ଆପ୍, ଏହା ହେଉଛି ଏହା। ତ ଆପଣମାନେ ଦେଖିପାରୁଥିବେ ଏଠାରେ ବ୍ରାଞ୍ଚ ଦେଖାଇ ଦେଉଛି, ବ୍ରାଞ୍ଚ।
ଲୋନ୍ ଆପ୍, ଏଠାରେ ମୁଁ ଲୋନ୍ ଆଣିଥିଲି। ଲୋନ୍ ମଧ୍ୟ ଦେଖି ନିଅନ୍ତୁ। ଲୋନ୍ ଦେଖିବାର ମାନେ ଆପଣମାନେ ବୁଝିପାରୁଥିବେ ଯେ ୟୁଟ୍ୟୁବକୁ ଟିକେ ଲାଗୁ ଯେ ଲୋନ୍ ଆପ୍ ବିଷୟରେ କହୁଛି, କାହିଁକିନା ୟାର ଲୋନ୍ ଆପ୍ର ଯେତେବେଳେ ଭିଡ଼ିଓ ଛାଡ଼ିଥାଉ ନା, ସେତେବେଳେ ରେଭିନ୍ୟୁ ଟିକେ ଅଧିକ ମିଳିଥାଏ। ତାହା ମଧ୍ୟ ଗୋଟେ ଆପଣଙ୍କୁ ସିକ୍ରେଟ୍ କହିଦେଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ଟେକ୍ନିକାଲ୍ ଉପରେ କହିବା। ଟେକ୍ନିକାଲ୍ ଆପ୍ ୟୁଟ୍ୟୁବକୁ ସର୍ଚ୍ଚ କରିବା। ୟୁଟ୍ୟୁବ୍, ଏଠାରେ ୟୁଟ୍ୟୁବ୍ ଦେଖିପାରୁଥିବେ, ୟୁଟ୍ୟୁବ୍ ଟୁଲ୍ସ ଏସବୁ ଅଛି। ତ ଏମିତି ଏହି ଆପ୍ଟିକୁ ବ୍ୟବହାର କରନ୍ତୁ। ଏବଂ ଆପଣମାନେ ଯେତେବେଳେ ଇନଷ୍ଟାଗ୍ରାମ ମୁଁ ଓପନ୍ କରୁଛି, ଇନଷ୍ଟାଗ୍ରାମ ଓପନ୍ କଲା ପରେ ଦେଖନ୍ତୁ, "How much time do you want to spend on Instagram?" 1 minute ଦେଖିବାକୁ ଚାହୁଁଛନ୍ତି, 5 ମିନିଟ୍ ଦେଖିବାକୁ ଚାହୁଁଛନ୍ତି ନା ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ଏଠାରେ ଆପଣମାନେ ଦେଖିପାରିବେ। ତ ଏଠାରେ ମୁଁ 1 ମିନିଟ୍ କରିଦେଉଛି। 1 ମିନିଟ୍ କଲା ପରେ ଇନଷ୍ଟାଗ୍ରାମଟିକୁ ଓପନ୍ କରିନେଉଛି। ତ ଦେଖନ୍ତୁ, ଏଠାରେ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଏହା ଦେଖନ୍ତୁ, ମୋର ସାଙ୍ଗ ଭିଡ଼ିଓ ଛାଡ଼ିଛି। ତ ଏଆଇରେ ଏମିତି ଭିଡ଼ିଓ ବନେଇଛି, ଦେଖିପାରୁଥିବେ। ତ ଇନଷ୍ଟାଗ୍ରାମ ଲାଇକ୍କୁ ଯାଉଛି ଏବଂ ମୋତେ ଲାଇକ୍ କେତେ ମିଳିଛି ଦେଖିପାରୁଥିବେ। ତ ଦେଖୁଁ, ବର୍ତ୍ତମାନର ଭିଡ଼ିଓରେ କେତେ ଲାଇକ୍ ଦେଇଛି।
ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛ, କିଛି କଥା ନାହିଁ। ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଦେଖୁଛ, କିଛି କଥା।
ଦେଖ, ଏବେ ଛାଡ଼ିଥିଲି, ଏବେ ଆସିଯାଇଛି ଲାଇକ୍। ତ ଏହି ଆପ୍ଟିକୁ ଆପଣ ଏମିତି ବ୍ୟବହାର କରିବେ। ୟୁଟ୍ୟୁବଟିକୁ ଯଦି ଚଲେଇବି, ୟୁଟ୍ୟୁବରେ ମଧ୍ୟ କେତେ ମିନିଟ୍ ଦେଖିବାକୁ ଚାହୁଁଛନ୍ତି। ଫେସବୁକ୍ର କଥା କହିବି, ଫେସବୁକ୍କୁ କେତେ କେତେ ସମୟ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଟାଇମ୍ ଦେବ। ଆଉ 1 ମିନିଟ୍ ମଧ୍ୟ ମୁଁ ଫେସବୁକ୍କୁ ଯଦି ଚଲେଇବି, ତାହେଲେ 1 ମିନିଟ୍ ମଧ୍ୟରେ ଏହା ଏକ୍ଜିଟ୍ ହୋଇଯିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଅପେକ୍ଷା କରନ୍ତୁ। ତ ଏହା ହେଉଛି ମୋର ଇନଷ୍ଟାଗ୍ରାମ, ଫେସବୁକ୍। ତ ଏଠାରେ ମୁଁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, 1 ମିନିଟ୍ ମଧ୍ୟରେ ଏହା ମୋତେ ଏଠାରୁ ଦେଖେଇବ ଯେ ବାହାରକୁ ବାହାରିଯା, ବାହାରକୁ ବାହାରିଯା କହିବ, କାହିଁକି ନା ୟାର ବାହାରକୁ ବାହାରିବାକୁ ଏହା ପରାମର୍ଶ ଦେଇଥାଏ। ସୋ ଆପଣମାନଙ୍କୁ 1 ମିନିଟ୍ 8, 1 8 ବାଜିକି 8 ମିନିଟ୍ରେ ଏହା ମୁଁ ଆପଣମାନଙ୍କୁ ଦେଖେଇବି, ଅପେକ୍ଷା କରନ୍ତୁ।
ଏକ ଚौंକାने
ସର୍ବେଶ୍ୱର ଆଜ୍ଞାଙ୍କର ଭିଡ଼ିଓ ମୁଁ ଏମିତି ସ୍କ୍ରୋଲ୍ ଡାଉନ୍ କରୁଛି, ଦେଖିବ ଆପଣମାନେ, 8 ବାଜିକି 8 ମିନିଟ୍ ମଧ୍ୟରେ ଏହା ଅଟୋମେଟିକାଲି ଏଠାରୁ ବ୍ୟାକ୍କୁ ଚାଲିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ୟାର ଏଠା ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ବନାଉଛି। ତ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଟେକ୍ ମି ଆଉଟ୍। ତ ଏହାରି ଉପରେ କ୍ଲିକ୍ କଲା ପରେ ଆଉଟ୍କୁ ଆସିଯିବେ। ତ ଏହି ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଆପ୍। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.